ନୟାପଲ୍ଲୀ ଶ୍ରୀକୃଷ୍ଣ କ୍ଲବ ଠାରେ ଆଦର୍ଶ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଧାୟକ ଅନନ୍ତ ନାରାୟଣ ଜେନା, ସମାଜସେବୀ ନବକିଶୋର ବେହେରା, ସ୍କୁଲରେ ଚେୟାରମ୍ୟାନ୍ ସୁରଚନ୍ଦ୍ର ସାମନ୍ତରାୟ ଉପସ୍ଥିତ ରହିବା ସହିତ ସ୍କୁଲର ପିଲାମାନେ ନାଚ ଗୀତ ସହିତ ପୁରସ୍କାର ବଣ୍ଟନ କରାଯାଇଛି। ଏହି ସ୍କୁଲରେ 21 ବର୍ଷ ଭିତରେ 300 ପିଲାମାନେ ଶିକ୍ଷାଲାଭ କରିଛନ୍ତି। ଗରିବ ପିଲାମାନଙ୍କୁ ସ୍କୁଲ ତରଫରୁ ମାଗଣା ଶିକ୍ଷାଦାନ କରାଯାଇଛି। ଅନ୍ୟ ଅତିଥି ରୂପେ ବସ୍ପନ ସ୍କୁଲର ମୁଖ୍ୟ ପ୍ରଦ୍ୟୁମ୍ନ ମିଶ୍ର ଉପସ୍ଥିତ ରହି ପିଲାମାନଙ୍କୁ ଭଲରେ ଗଢ଼ି ତୋଳିବାରେ ଶିକ୍ଷକଙ୍କ ଅବଦାନକୁ ଭୁଲି ହେବନି ତାଙ୍କ ବକ୍ତବ୍ୟରେ କହିଥିଲେ।
ତେଣୁ ତା ପୂର୍ବରୁ ଆମେ ଜଗନ୍ନାଥଙ୍କର ସେଇ ପଦାରବିନ୍ଦରେ ଆମର ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରିବା ପାଇଁ ଛୋଟ ପିଲାମାନଙ୍କୁ ଆମେ ଗୋଟିଏ ସ୍ୱାଗତ ସଙ୍ଗୀତ, ଆମର କୁନି କଳାକାର ଯିଏକି ବର୍ତ୍ତମାନ ସ୍ୱାଗତ
ଷ୍ଟେଟ୍ ୟୁଥ୍ ଆୱାର୍ଡ ମୁଁ। ଆଉ ଆମର ଆଜି 21ତମ ବାର୍ଷିକ ଉତ୍ସବ ହେଉଛି ଆଦର୍ଶ ବିଦ୍ୟା ମନ୍ଦିରର। ଏଇଟା ବହୁତ ବଡ଼ କଥା। କରୋନା ପରେ ଏଇଟା ପ୍ରଥମ ଫଙ୍କସନ୍। ପିଲାମାନଙ୍କର ଫଙ୍କସନ୍ ହେଇପାରୁନଥିଲା, ଗାର୍ଡ଼ିଆନ୍ ମାନେ ବି ୱରିଡ୍ ଥିଲେ ଏଇଟା। ତେଣୁ ସମସ୍ତେ ବହୁତ ଖୁସି ଆଜି ଏଇଟା ଫଙ୍କସନ୍ ହେବା ପାଇଁ, କାହିଁକିନା ଗୋଟେ ପିଲାମାନେ, ଗାର୍ଡ଼ିଆନ୍ ମାନେ ଅପେକ୍ଷା କରିଥାନ୍ତି ବର୍ଷ ଶେଷକୁ କେବେ ପିଲା ତାର ଫଙ୍କସନ୍ରେ ଭାଗ ନେବ ଏବଂ ତା ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ଦେଖି ଉପଭୋଗ କରନ୍ତି। ତେଣୁ ଏଇଟା ଗୋଟେ ଖୁସିର ମାହୋଲ ଆଜି। ତେଣୁ ସମସ୍ତ ଅତିଥିମାନେ ଆଜି ଆସିଛନ୍ତି ଏଠିକି ସେମାନଙ୍କ ସମୟ ଦେଇକରି ଏବଂ ଯେଉଁ କର୍ମକର୍ତ୍ତାମାନେ, ଯେଉଁ ଟିଚର୍ସ ମାନେ ଏକୁ ଆରେଞ୍ଜମେଣ୍ଟ କରିବା ପାଇଁ ତାଙ୍କର ଜିଜାନ ଲଗେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜୟ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।